ଏଇ ମୋର ଏଇଟା ନୂଆ ହେଇଛି, କ୍ୟୁଟ୍ ଲାଗୁନି?
ନା, ଲାଗୁନି ତ, କଣ ଲାଗୁନି? କେମିତି ଦେଖାଯାଉଛି? ଆମେ ନୂଆ ଚପଲ ଆଣିଛୁ, ଏଇଥିରେ ପୂଜା କଲୁ, ଢାଇ ଢାଇ ବାଡ଼ି ଢାଇ ଢାଇ।
ଗୋଟେ ବାଡ଼ି।
1500 ଟଙ୍କା ଲଞ୍ଚ ବକ୍ସରେ ସେ ଆମକୁ ଦେଲେ କେତେ ଟଙ୍କାରେ?
750।
800 ପାଖାପାଖି। ମୁଁ ଜାଣିଛି ଟେଷ୍ଟ ଭଲ। ତାହେଲେ ଟିକେ chilli flakes.
ଏତେ କମ୍ ପ୍ରାଇସ୍ରେ, ମାନେ 60 ରୁପିସ୍। ମୁଁ ଯୋଉଠି ଖାଏ 85 या फिर।
Hello guys, welcome back to my channel. This is Lakshmi Priya and you are watching LP Styles.
LP Style.
ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ କରୁଛି।
ଆମେ ଯାଉଛୁ ବୁଲିବାକୁ।
ଆମେ ଟିକେ ଯାଉଛୁ ବୁଲିବା ପାଇଁ। ବହୁତ ଦିନ ହେଲା ବୁଲାବୁଲି କିଛି ହେଉନଥିଲା, ତ ଆଜି ଯାଉଛୁ ବୁଲିବା ପାଇଁ। ଆଣ୍ଡ ଏଇ ମୋତେ ବାଧ୍ୟ କରିକି ନେଉଛି। ଆଉ ଆମେ କୁଆଡ଼େ ଯାଉଛୁ କ'ଣ, ଟିକେ ବହୁତ ଦିନ ହେଲା ସପିଂ ବଗେରା କିଛି କରିନୁ, ତ ସପିଂ ବଗେରା ଟିକେ କରିବୁ। ଆଉ କୁଆଡ଼େ ଯାଉଛୁ କ'ଣ, ଆମେ ସବୁ ଆପଣଙ୍କୁ ଆଗକୁ ଅପଡ଼େଟ୍ ଦେଖେଇବୁ।
ଭିଡ଼ିଓରେ ଦେଖିବେ ଆପଣ। ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଅଲରେଡ଼ି, ବଟ୍
ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ତ ଫାର୍ଷ୍ଟ ଆମେ ଆସି ପହଞ୍ଚି ଯାଇଥିଲୁ ଜୁଡ଼ିଓ, ଯେଉଁଟାକି ଅଛି ନୟାପଲ୍ଲୀରେ। ତ ଏମିତି ତ ବହୁତ ସାରା ଆଉଟଲେଟ୍ ଅଛି, ଆମେ ନୟାପଲ୍ଲୀ ଆଉଟଲେଟ୍ ଯାଇଥିଲୁ କାହିଁକି ନା ମୋତେ ଏଇଠି ଭଲ ଲାଗେ। ଏଇଠି ୟାର ବହୁତ ସାରା ଭେରାଇଟିଜ୍ ଥାଏ। ତ ଏଇଠି ବହୁତ ସାରା ଭେରାଇଟିଜ୍ କଲେକ୍ସନ୍ ବହୁତ ଭଲ ମିଳେ। ଏବେ ତ ବହୁତ ବହୁତ ନୂଆ ନୂଆ ଜିନିଷ ଆଡ଼୍ ହେଇଯାଇଛି। ତ ଏଇଠି ନେକଲେସ୍ ଆଣ୍ଡ ଇୟରିଙ୍ଗସ୍ ଏମିତି ବହୁତ ଛୋଟ ଛୋଟ କ୍ୟୁଟ୍ ଜିନିଷ ମିଳୁଥିଲା, ଯାହା ପ୍ରାଇସ୍ ବି ବହୁତ ଏଫୋର୍ଡେବଲ୍ ଥିଲା। ତ ଏଇଠି ମୁଁ ଦେଖିଲି, ପୂଜା ମୋତେ କହିଲା ଏଇଟା ଉପର ଯିଏ ପିୟର୍ସିଂ କରିଥିବେ ସେମାନଙ୍କ ପାଇଁ ଏଇଟା ସୁଟ୍ କରିବ, ତତେ ଏଇଟା ସୁଟ୍ କରିବନି, ସେଥିପାଇଁ ମୁଁ ରଖିଦେଲି। ଆଣ୍ଡ ବହୁତ କିନ୍ତୁ କ୍ୟୁଟ୍ କ୍ୟୁଟ୍ ଥିଲା, ଆପଣମାନେ ଚାହିଁଲେ ଯାଇକି ନେଇପାରିବେ। ଆଣ୍ଡ ଏପଟ ସେକ୍ସନ୍ ଦେଖନ୍ତୁ, ରିଙ୍ଗସ୍ ବଗେରା ବହୁତ ସୁନ୍ଦର ଅଛି, ମାନେ ମୋତେ ତ ବହୁତ ଭଲ ଲାଗିଲା। ବଟ୍ ଏଥିରୁ ଗୋଟେ ମୁଁ ତ ବହୁତ ପତଲା ଫିଙ୍ଗର, ଆପଣ ମାନେ ଦେଖିଥିବେ, ତ ଏଇଟା ମୋତେ ମୋ ପାଇଁ ଫିଟ୍ ହେଲାନି, ତ ସେଥିପାଇଁ ମୁଁ ଆଣିଲିନି। ଆଡ଼ଜଷ୍ଟେବଲ୍ ବି ଥିଲା ଦୋ। ତ ଏଠି ଆମେ ଟିକେ ତାଙ୍କର ମିରରରେ ନିଜକୁ ଦେଖିକି ଖୁସି ହେଇଗଲା, ଆମେ ଖୁସି ହେଇଗଲୁ। ତ ଦେନ୍ ଏମିତି ବହୁତ ସାରା ଇୟରିଙ୍ଗସ୍ ବି ଛୋଟ ଛୋଟ ଥିଲା, କ୍ୟୁଟ୍ ଲାଗିଲା। ବଟ୍ ମାର୍କେଟ ବିଲ୍ଡିଂରେ ୟାଠୁ କମ୍ ପ୍ରାଇସ୍ ମିଳୁଛି, ସେଥିପାଇଁ ମୁଁ କିଛି ଏଠୁ ଆଣିଲିନି।
ଆଉ ଏଇଟା ମୋ ଫେଭରେଟ୍ ସେକ୍ସନ୍। ନବା ଭଲ ଲାଗୁଛି।
ଟ୍ରାଏ କର।
ହୁଁ, ତୋ ହାତରେ କରିବି।
କାଇଁ, ମୋ ହାତରେ କ'ଣ?
ହଁ।
ତ ସେ ଜଣେ ଭାଇ ଆସିକି ମନା କଲେ କି ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ତଳେ ବସିଗଲି। ଏଇଠି ଦେଖିଲି କି ବହୁତ ସୁନ୍ଦର ସୁନ୍ଦର ହେୟାର ମାସ୍କ କ'ଣ ଆସିଛି। ମୁଁ ତ ଜାଣିଛି ସିଟ୍ ମାସ୍କ ମିଳେ, ବଟ୍ ହେୟାର ମାସ୍କ କ'ଣ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣ ଯଦି ଟ୍ରାଏ କରିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଏଠି ଦୁଇଟା ଭାରିଏଣ୍ଟର ଥିଲା, ତ ମୁଁ କିଛି ଆଣିଲିନି because hair mask ମୁଁ ଫାର୍ଷ୍ଟ ଟାଇମ୍ ରିସ୍କ ନେବାକୁ ଟ୍ରାଏ କଲିନି, ମାନେ ଚାହିଁଲିନି। ତ ନେକ୍ସଟ ମୁଁ ଦେଖିଲି ଲିପଷ୍ଟିକ୍ସ।
କ'ଣ ଏଇଟା?
ମୋତେ ମାନେ କିଛି ଭଲ ଲାଗିଲାନି।
ଭଲ ଲାଗୁନି।
ସମସ୍ତେ କହୁଛନ୍ତି ବହୁତ ଭଲ ଭଲ କଲେକ୍ସନ୍ ଥାଏ, ବଟ୍ ମୋତେ କାହିଁ ଭଲ ଲାଗିଲାନି।
ହୁଁ।
ଦେନ୍ ଆମେ ଗଲୁ ପରଫ୍ୟୁମ୍ ବଡି ମିଷ୍ଟ ସେପଟ ସାଇଡ଼୍କୁ, ସେପଟେ ବହୁତ ବହୁତ ଭଲ ଭଲ କଲେକ୍ସନ୍ ଥିଲା। ଦୋ ଆମେ କିଛି ଆଣିଲୁନି। ଦେନ୍ ଆମେ ଜୋତା ଦେଖିଲୁ। ଦେନ୍ ପୂଜା ତାର ଫେଭରେଟ୍ ଚପଲ, ସ୍ୟାଣ୍ଡେଲ ବଗେରା ଦେଖିଲା, ଡେଲି ୱେର୍ ବାଲା କିଛି ଦେଖିଲା, ହିଲ୍ସ ଦେଖିଲା। ତ ସେ କେଉଁଟା ଆଣିଥିବ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ନେକ୍ସଟ ମୁଁ ଦେଖୁଥିଲି ଏମିତି କିଛି ସର୍ଟସ୍ ବଗେରା ଫିର୍।
କଣ ହେଲା ତୋର?
ନା, କିଛି ନାହିଁ।
କହୁନୁ।
ସବୁ କଥା କହି ହୁଏନି।
ହଉ, ଚପଲ ବିଷୟରେ କଣ କହିବ?
ପୂଜା ତ ସବୁ ବାଛି ଦିଏ ଆଉ ସେ ବାଛି ଦିଏ। ଦେନ୍ ଫାଇନାଲି ଆମେ ଗଲୁ ବିଲ୍ଡିଂ ସେକ୍ସନରେ। ବହୁତ ମାନେ ଗୋଟେ ବହୁତ ସାରା ଲୋକ ଥିଲେ, ଯେପଟେ କମ୍ ଲୋକ ଥିଲେ ଆମେ ସେପଟୁ ପଳେଇଲି। ତ ଏଇଠି ହେଇଗଲା ଆମ ସପିଂ। ଦେଖନ୍ତୁ, I am happy with my things. ତ ସପିଂ ଡନ୍ ହେଇଗଲା।
ସରିଗଲା। ମୋ ଫେଭରେଟ୍ ଜିନିଷ ଆଜି ଆସିଛି ଫାଇନାଲି।
ଆଣ୍ଡ କ'ଣ କ'ଣ ଆଣିଛୁ କ'ଣ ନାହିଁ ସବୁ ଆମେ କହିବୁ। ତ ଆମେ ଆସି ପହଞ୍ଚି ଯାଇଛୁ V2 Nayapalli ପଟ ଥିବା। ଆଣ୍ଡ ଦେଖିବା
ଖୁସି ହେଇଯାଉଛି। କହୁନୁ।
ଏଇଠୁ କ'ଣ କିଣିବି ଯାଇ ମୁଁ ଜାଣିନି।
ସନ୍ଧାନରେ ଅଛୁ ବର୍ତ୍ତମାନ, କିଛି ଖୋଜିନୁ ଏଯାଏଁ।
ମିରର ଦେଖିଲେ ତ ଆମର ଟିକେ ସେଲ୍ଫି ଷ୍ଟାର୍ଟ ହେଇଯାଏ, ତ ଟିକେ ତାଙ୍କର ମିରର ନିଜକୁ ଦୁଇ ଜଣ ଦେଖିଦେଲୁ, ଖୁସି ହେଇଗଲୁ ଆଉ କ'ଣ। ତାପରେ ଦେଖନ୍ତୁ, ଏଠି ବହୁତ କ୍ୟୁଟ୍ କ୍ୟୁଟ୍ ସାରା ଛୋଟ ଛୋଟ ବେବିଜ୍ଙ୍କର ଡ୍ରେସେସ୍ ଥିଲା। ଆପଣମାନେ ଯଦି ବେବିଜ୍ ପାଇଁ ଡ୍ରେସେସ୍ କିଣିବା ପାଇଁ ଚାହୁଁଛନ୍ତି, ତ ଏଠି ଯାଇକି ମଷ୍ଟ ଭିଜିଟ୍ କରନ୍ତୁ V2। And ମୁଁ ଦେଖୁଥିଲି, ପତା ନାହିଁ ମୁଁ କ'ଣ ଏତେ ସୁନ୍ଦର ମାନେ ନିରୀକ୍ଷଣ କରି ଦେଖୁଛି, ମୁଁ ନିଜେ ବି ଜାଣିନି। ହଁ, କୁର୍ତ୍ତୀ ବହୁତ ସାରା ଥିଲା, ମୋତେ ଭଲ ଲାଗୁଥିଲା, ପୂଜା ବି କହୁଥିଲା, ବଟ୍ ଆମେ କିଛି ଆଣିନୁ। ତ ଆମେ ଏବେ ଆସିଛୁ ରିଲାଏନ୍ସର, ରିଲାଏନ୍ସ।
ଆମକୁ କିଛି ଭଲ ଲାଗିଲାନି V2ରେ। ଷ୍ଟାଇଲିଂ କରିବା କ'ଣ ଦରକାର?
ଷ୍ଟାଇଲ୍।
ଏଇ ମୋର ଏଇଟା ନୂଆ ହେଇଛି, କ୍ୟୁଟ୍ ଲାଗୁନି?
ନା, ଲାଗୁନି ତ, କଣ ଲାଗୁନି? କେମିତି ଲାଗୁନି? ତ ରିଲାଏନ୍ସ ଦେଖିବା କିଛି ପସନ୍ଦ ଆସିଲେ ଆମେ ନେବୁ।
ହୁଁ। ୟେସ୍।
ମୁଁ ତ ଛାଡ଼ିଲି। ତ ଫାର୍ଷ୍ଟ ମୁଁ ଗଲି ପୂଜା ପାଇଁ ପାମ୍ପଡ଼ି ଚାଟ୍, ସରି, ପାମ୍ପଡ଼ି ଚାଟ୍ କହୁଛି, ଗୁପଚୁପ ଆଣିବା ପାଇଁ।
ତ ଆମେ ଏବେ ଖାଇବାକୁ ଟିକେ ପଳେଇ ଆସିଛୁ ପୋଖରୀପୁଟ।
ସେଠି ଗୋଟେ ଅଛି କଳା ସ୍ପେଶାଲ ଦହି ଗୁପଚୁପ।
ଆଣ୍ଡ ଏଇଠି ମୋ ଫେଭରେଟ୍ ଜାଗା, ଏଠି ମୁଁ ସବୁବେଳେ ଖାଏ, ଏଠି ଖାଏ।
ଆପଣମାନେ ଯଦି କେବେ ପୋଖରୀପୁଟ ଖାଉ ବୋଲି ଆସିଥିବେ, ଏଇଠି ମଷ୍ଟ ଟ୍ରାଏ କରନ୍ତୁ।
ତ ଆମେ କ'ଣ ଦେଖେଇବୁ?
ମୋତେ ଏଇଠି ବହୁତ ଭଲ ଲାଗେ ଦହି ଗୁପଚୁପ।
ମୁଁ ତ ଖାଉନି ନନଭେଜ।
ତ ମୁଁ ଏଠି ପୂଜା ପାଇଁ ଗୋଟେ ହାଫ୍ ପ୍ଲେଟ୍ ଆଣିଲି, ଯାହାର ପ୍ରାଇସ୍ ଥିଲା ଜଷ୍ଟ 30 ରୁପିସ୍।
ତାର ଅଲଗା ଅଲଗା ଭେରାଇଟି, ମିଡ଼ିୟମ୍ ଅଛି, ଲାର୍ଜ ଅଛି, ଆପଣ ଯେଉଁ ବି ଭେରାଇଟି ଦେଖିକି ଆଣିବେ। ଦେନ୍ ଆଉ ମୋ ପାଇଁ ଆଣିଥିଲି ମୁଁ କ'ଣ, ଆପଣ ଆଗକୁ ଦେଖନ୍ତୁ। ତ ଏ ଦେଖନ୍ତୁ, ପାନି ଦହି ଗୁପଚୁପ୍ ଥିଲା, ବହୁତ ଟେମ୍ପଟିଂ ଦେଖାଯାଉଛି ଆଣ୍ଡ ଟେଷ୍ଟ ତ ମସ୍ତ ଥିଲା। ମୋ ପାଇଁ ମୁଁ ଆଣିଥିଲି ଗୋଟେ single egg chicken chowmein.
Thank you.
ମୁଁ ଜାଣିଛି ଟେଷ୍ଟ ଭଲ। ୱାଓ, ଅସମ୍। ମୁଁ ଯେତେ ଜାଗାରେ ବି ଖାଇଛି ଚାଉମିନ, ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ଜାଗା।
ନାଇଁ, ୟାକୁ ଆଫେ ଡିଲାଇଟ୍ ଭଲ ଲାଗୁଥିଲା ପରା।
ନାଇଁ, ଆଫ୍ରିକା ବି ଭଲ, ବଟ୍ ଏଇଟା ଦ ବେଷ୍ଟ ମାନେ।
ନା, ଜମା ଆଫେ ଡିଲାଇଟ୍ ଭଲ ନୁହେଁ, ଏଇଟା ବହୁତ ହି ବେଷ୍ଟ। ପୋଖରୀପୁଟର ଫୁଡ କୋର୍ଟ ଗଳିରେ ଆସିକି ଖାଇବେ, ବଢ଼ିଆ।
ସେ ଲୋକେସନଟା ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ। ତ ନେଉଛନ୍ତି 60 ଟଙ୍କା ଆଉ ପୁରା ୱାର୍ଥ ଇଟ୍। ଆଉ ରୋଲଟା ବି ପୁରା ଦହି ଗୁପଚୁପ, କୈଳାସ ଦହି ଗୁପଚୁପ ଆପଣ ଜାଣିଥିବେ, ବହୁତ ଫେମସ୍।
ମୁଁ ଖାଇଲି ଦହି ଗୁପଚୁପ।
ଆଉ ରୋଲଟା ବି ପୁରା A1।
ମୁଁ ଯିବି ଏବେ ସ୍ୟାଣ୍ଡୱିଚ ଖାଇବି।
ହଉ, ଦେଖା, ବାଏ। ତ ନେକ୍ସଟ ଆମେ ଆସି ପହଞ୍ଚିଲୁ ସେଇ ପୋଖରୀପୁଟ DAV school ଗଳି ସାଇଡ଼୍ରେ ଥିବା ଗୋଟେ ବର୍ଗର ସପ୍। ସେଟା ଏମିତି ରୋଡ଼ ସାଇଡ଼୍ରେ ହିଁ, ବ୍ରିଜ୍ ସାଇଡ଼୍ରେ ପଡ଼ିଯିବ, ଆପଣମାନେ ଦେଖିପାରୁଥିବେ। ଏଠି ବହୁତ ଭେରାଇଟିର ବର୍ଗର୍ସ ଆଣ୍ଡ ତା ସହିତ ସ୍ୟାଣ୍ଡୱିଚେସ୍ ବଗେରା ମିଳୁଛି। ତ ଆମେ ଅର୍ଡ଼ର କରିଥିଲୁ ଗୋଟେ ଚିକେନ୍ ଟିକି ବର୍ଗର ଆଣ୍ଡ ତା ସହିତ ଗୋଟେ ପନିର ସ୍ୟାଣ୍ଡୱିଚ୍, ଆଉ ଯେଉଁଟାକି ପୂଜା ଟେଷ୍ଟ କରୁଛି, ଆପଣମାନେ ଦେଖନ୍ତୁ। ଭଲ ଅଛି ତ? ପୂଜାକୁ ତ ଭଲ ଲାଗିଲା। ମୁଁ ନେକ୍ସଟ ମୋ ବର୍ଗରଟା ଟେଷ୍ଟ କଲି। It was very tasty, like ପୁରା ଲୋଡେଡ଼ ଥିଲା। ମୋତେ ପୁରା ଥମ୍ସ ଅପ୍, ବହୁତ ଭଲ ଲାଗିଲା। ପ୍ରାଇସ୍ ହିସାବରେ ବହୁତ ଭଲ ଅଛି।
ସ୍ୟାଣ୍ଡୱିଚ ବହୁତ ହି ଭଲ ଥିଲା, ମାନେ ଏତେ କମ୍ ପ୍ରାଇସ୍, ମାନେ 60 ରୁପିସ୍।
ଖାଲି ଟିକେ ଚିଲି ଫ୍ଲେକ୍ସ।
ମୁଁ ଯୋଉଠି ଖାଏ 85 या फिर ନାଇଁ 85 90 ନିଏନି। ମାନେ ବହୁତ ଭଲ ଥିଲା, ଆଫୋର୍ଡେବଲ୍।
ଲୋକେସନଟା ହେଉଛି ପୋଖରୀପୁଟ ଯେଉଁ ଆମର DAV School side ଗଳିର ସାଇଡ଼୍, ପୋଖରୀପୁଟ DAVର ସାଇଡ଼୍ରେ ଆପଣ ଆସିକି ଟ୍ରାଏ କରିପାରିବେ।
Over bridge.
ବର୍ଗର ପୁରା ଫୁଲି ଲୋଡେଡ଼ ଥିଲା, ପୁରା ଚିଜ୍ ପୁରା ବହୁତ ବଢ଼ିଆ ଥିଲା।
ବର୍ଗର ଚିଜ୍ ଭର୍ତ୍ତି।
ଆପଣ ଆସିକି ଏଠି ଟ୍ରାଏ କରନ୍ତୁ।
ଯଦି ଚିକେନ୍ ଖାଉଥାନ୍ତେ ତାହେଲେ ବର୍ଗର ଖାଇଥାନ୍ତେ, କିନ୍ତୁ ବହୁତ ହି ବଢ଼ିଆ ଥିଲା।
ଟିକି ବର୍ଗର ଥିଲା, ବହୁତ ଟେଷ୍ଟି ଥିଲା ଆଉ ଚିକେନ୍ ବି ପୁରା ଫ୍ରେଶ୍ ଥିଲା, ଭଲ ଥିଲା। ଆପଣ ଚାହିଁଲେ ଟ୍ରାଏ କରିପାରିବେ। ଆମେ ନୂଆ ଚପଲ ଆଣିଛୁ। ଏଇଥିରେ ପୂଜା କଲୁ ଢାଇ ଢାଇ ବାଡ଼ିବି, ଢାଇ ଢାଇ।
ମତେ ବାଡ଼େଇ ପାରିବୁ?
ମୁଁ ଏଇପାଇଁ ଦେଖିକି ଆଣିଛି, ଚପଲର ସୋଲ୍ ଫୋଲ୍ ଦେଖିକି ଆସିଛି। କିନ୍ତୁ ବାଡ଼େଇଲେ ତ ପୁରା ବଢ଼ିଆ ଲାଗିବ। ଏଥିରେ ପୂଜା କଲେ ପୁରା ଢାଇ ଢାଇ ବାଡ଼େଇବି।
ମତେ ବାଡ଼େଇ ପାରିବୁ?
ଆଉ ହଁ, ଆଉ ଏଇ ହିଲ୍ଟା ବି ଆଣିଛି। ଏଥିରେ ବି ଏମିତି କରିକି ପୂଜା ପିଠ ଦୁମ୍ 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 ଛେଚିବି, ସେଥିପାଇଁ ଏଇଟା ବାଛି ବାଛିକି ଆଣିଛି, ହେଲା।
ଓ, ଏସବୁ ମିଛ ଥିଲା, I no that.
ଆଉ ଆମେ ବହୁତ ସାରା ଜିନିଷ ବି ଆଣିଛୁ, ପରେ ଆପଣଙ୍କୁ ଦେଖିବୁ। ଓକେ, ତ ଆମେ ଏବେ ଆସିକି ଘରେ ପହଞ୍ଚିଲୁ, ଫ୍ରେଶ୍ ହେଇଗଲୁ। ତ ଆମେ ରିଲାଏନ୍ସ ଯାଇଥିଲୁ, ଆପଣ ଜାଣିଥିବେ। ରିଲାଏନ୍ସରୁ ଗୋଟେ ଜିନିଷଟା ଆଣିଲି, ମୋତେ ଭଲ ଲାଗିଲା ଆକ୍ଚୁଆଲି। ତ ସେଥିରେ ବୋରୋସିଲର ଲଞ୍ଚ ବକ୍ସ ଥିଲା ଆଣ୍ଡ ସେ ମାନେ 1500 ଟଙ୍କା ଲଞ୍ଚ ବକ୍ସ ସେ ଆମକୁ ଦେଲେ କେତେ ଟଙ୍କାରେ?
750।
800 ପାଖାପାଖି କ'ଣ ଦେଲେ, ମୋର ମନେ ପଡ଼ୁନି। ମୁଁ ଦେଖାଉଛି ଆପଣଙ୍କୁ ଏଇଟା।
ଅଫର୍ ଥିଲା।
ଅଫର୍ ଥିଲା। ବୋରୋସିଲର ସ୍ମାଇଲ୍ ଲଞ୍ଚ ବକ୍ସ ବହୁତ ହି ସୁନ୍ଦର ହେଇଛି।
ସୁନ୍ଦର, ମାନେ ଏ ଦେଖୁନ ଟିକେ। ତ ଏଇ ଯୋଉ ତିନିଟା, ଏଥିରେ ପୁରା ତିନିଟା ହିଁ ଅଛି ୟାର।
ଗ୍ଲାସ୍ ତ ସେଟା ବହୁତ ଭଲ। ବାବାଙ୍କ ପାଇଁ ନେବାକୁ ଆଣିଛି, ବାବା ଅଫିସ୍ ନେଇକି ଯିବେ ବୋଲି ଆଣିଛି, ହେଲା। ଆଉ ଦେଖନ୍ତୁ ଆପଣଙ୍କୁ,
ଆଉ କ'ଣ ଆଣୁଛୁ ଦେଖାଉଛି, ଖୋଲିକି ଦେଖ।
ବହୁତ ହି ସୁନ୍ଦର ହେଇଛି ଏଇଟା। ମୁଁ ଦେଖୁଛି ଭିତରଟା ଆପଣଙ୍କୁ। ଏଇଟା ଗୋଟେ, ଏଇଟା ବଡ଼ କଣ୍ଟେନରଟା। ଆଉ ଦେଖିପାରୁଥିବେ ଆପଣମାନେ, ଆଉ ଏଇଟା ମାଇକ୍ରୋୱେଭ୍ ସେଫ୍ ବି, ଆପଣମାନେ ଓଭେନରେ ଚାହିଁଲେ ଗରମ ବି କରିପାରିବେ। ଆଣ୍ଡ ଏଇଟା ଆଉ ତା ସହିତ ପୁରା ଛୋଟ ଛୋଟ ଅଛି।
ଲିକ୍ ପ୍ରୁଫ୍ ବି, ଲିକ୍ ପ୍ରୁଫ୍।
ଲିକ୍ ପ୍ରୁଫ୍ ବି। ଏଇଠି ଲେଖା ହେଇଥିବ ବୋଧେ। ଛୋଟ ଛୋଟ ଦୁଇଟା ଅଛି। ତ ଏହାର ଆଉ ଗୋଟେ ଭ୍ୟାରିଏଣ୍ଟ ବି ଥିଲା ରାଉଣ୍ଡ ବାଲା, ବଟ୍ ମୋତେ ଏଇ ସ୍କୋୟାର ବାଲାଟା ଭଲ ଲାଗିଲା।
ନର୍ମାଲ ଛୋଟ ଆସୁଥିଲା ସେଥିପାଇଁ।
ଆଉ ବହୁତ ସୁନ୍ଦର ହେଇଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏଇଟା ଅଫିସ୍ ପାଇଁ ବହୁତ ବଢ଼ିଆ, ପୁରା ହ୍ୟାଣ୍ଡି। ମାନେ ଆପଣ ଅଫିସ୍ କି ମାନେ ଯାଉଛନ୍ତି ନିଜର ଜବ୍ ସେକ୍ଟର ବଗେରାରେ, ବହୁତ ବଢ଼ିଆ। ତ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ଆମେ କ'ଣ କ'ଣ ଜିନିଷ ସବୁ ଆଣିଛୁ।
ନେକ୍ସଟ ଜୁଡ଼ିଓରୁ।
କ'ଣ କ'ଣ ଜିନିଷ ଆଣିଛୁ ଆମେ ଦେଖାଉଛୁ। ତ ଆପଣ ଦେଖୁଥିବେ।
ବହୁତ ଗରମ ହେଉଛି ୟାର।
ତ ଫାଷ୍ଟ କଟନ୍ Balls, ଏଇଟା କଟନ୍ ପ୍ୟାଡ୍ସ।
Cotton pad.
ମୋତେ ଏଇଟା ବହୁତ ହି ବହୁତ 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 ନେସେସରି। ଆଣ୍ଡ ଏଇଟା ଇଚ୍ ପ୍ରାଇସ୍ ହେଉଛି 1779 Rupees, ବହୁତ ହି ଆଫୋର୍ଡେବଲ୍।
Affordable.
ଆଣ୍ଡ ଏଥିରେ ରହୁଛି କେତେ, 100ଟା, 100 କଟନ୍ ପ୍ୟାଡ୍ସ ରହୁଛି ଗୋଟେ ମାନେ ପ୍ୟାକେଟ୍ରେ। ତ ଏଇଟା ବହୁତ ଦିନ ଆମର ପଳାଏ। ମେକଅପ୍ ୱେକଅପ୍ ରିମୁଭ୍ ହେଇଗଲା, କୁଆଡ଼େ ଯାଇକି ଆସିକି ସନସ୍କ୍ରିନ୍ ବଗେରା ଯାହା ବି ଥିବ ତାକୁ ରିମୁଭ୍ କରି ତାପରେ ଆଉ ଡବଲ୍ କ୍ଲେନ୍ସ ଟାଇପ୍ ମୋତେ ବହୁତ ହେଲ୍ପ ହୁଏ। ଆମର ବହୁତ ବଢ଼ିଆ ଏଇଟା ମୁଁ
ନେଲ୍ ପଲିସ୍ ରିମୁଭ୍ ବି ହୁଏ ଆରାମସେ।
ହଁ, ଆପଣ ଯୋଉଟା ବି ଯାହା ଚାହିଁବେ କରିପାରିବେ, କିଛି ନାହିଁ।
ସବୁ ଟାଇପ୍ର ୟୁଜ୍ କରିପାରିବେ, ହଁ।
ବହୁତ ଭଲଟା। ଦେଖା ଯାଆନ୍ତୁ ନେକ୍ସଟ କ'ଣ ଅଛି। ନେକ୍ସଟ।
କ୍ୟୁଟ୍ ହେଇଛି ଏଇଟା, ଦେଖନ୍ତୁ ନା, ବହୁତ କ୍ୟୁଟ୍ ହେଇନି?
ବହୁତ ହି ସୁନ୍ଦର ହେଇଛି ଏଇଟା। କ'ଣ ଏଇଟା? ବବଲ ଗମ୍ ବ୍ଲାଷ୍ଟ।
ଶୁଙ୍ଘୁନି ଟିକେ, କେମିତି ଲାଗୁଛି?
ତମେ ଦେଖୁଛ ମୁଁ କାଢ଼ିକି। ଏଟା ପ୍ରାଇସ୍ ଜଷ୍ଟ ₹49। ମୁଁ ଜାଣିନି ଜୁଡ଼ିଓର ଲିପ୍, ମାନେ ଆପଣ ଦେଖିଥିବେ ତ ମୁଁ ଭିଡ଼ିଓ କରିଛି, ବହୁତ ସାରା ନୂଆ ନୂଆ କଲେକ୍ସନ୍ ମୁଁ ଦେଖିଲି ଜୁଡ଼ିଓରେ। ଆପଣ ମାନେ ଯଦି ଚାହୁଁଛନ୍ତି, ଯାଇକି ସେଠି ଜଲ୍ଦି ହିଁ ଯାଇକି ଆଣନ୍ତୁ। ବହୁତ ଭଲ ଭଲ କଲେକ୍ସନ୍ ଅଛି ଜୁଡ଼ିଓରେ। ତ ଆମେ ଏଇଟା ଆଣିଛୁ।
ଖୋଲିକି ତା ସ୍ମେଲଟା ଟିକେ ଶୁଙ୍ଘିବା, କେମିତି ଦେଖାଯାଉଛି, ମାନେ ବାସ୍ନା ହଉଛି।
ଦେଖାଉଛି।
ଜଲ୍ଦି ଜଲ୍ଦି। ନିଭିଆ ଭଳିଆ ହେଇଛି।
ବବଲ ଗମ୍ ତ ଯୋଉ ଆମର ଖାଆନ୍ତିନି ବବଲ ଗମ୍।
ୱାଓ। ନାଇଁ, ଏଇଟା କୋଉ ଭଳିଆ ବାସ୍ନା ହଉଛି କହିଲେ, ଆପଣମାନେ ଯଦି ଜାଣିଥିବେ, ଯଦି ଚୁପା ଚୁପ୍ ଖାଉଥିବେ, ତାହେଲେ କମେଣ୍ଟରେ ଜଣେଇବେ। ଏଇଟା ପୁରା ଡିଟୋ ତାରି ଭଳିଆ ବାସ୍ନା ହଉଛି, ପୁରା ଚୁପା ଚୁପ୍।
ଏତେ କାଇଁ ଖାସ୍ ଲାଗୁନି ମୋତେ।
ଆର ଦରକାର କଲର, ମତେ କଲର ଭଲ ଲାଗେ।
ଦେଖିବ ରୋଜା ଆସ। ଭଲ
ହଉଛି ତ କଲର।
ହେଇଛି।
ହୁଁ, ଟିକେ ଲାଇଟ୍ ଟିଣ୍ଟ ଆସୁଛି।
ବଟ୍ ଗ୍ଲାଇଡ୍ କରୁଛି ଓଠରେ ଭଲସେ।
ବହୁତ ଭଲ।
କେମିତି ରହୁଛି?
ୟାର ମାନେ 50 ଟଙ୍କାରେ ୱର୍ଥ ଇଟ୍।
ନା, ମାନେ ଲାଗୁନି ଓଠରେ, ମାନେ କିଛି ଲଗେଇଲା ଭଳିଆ।
ମାନେ ବାସ୍ନାଟା ବହୁତ ଭଲ ଲାଗୁଛି। ଆରେ, ଭିକ୍ସ ଇନହେଲର ଶୁଙ୍ଘ, ଏଇଟା କେମିତି ବାସ୍ନା, ପୁରା ଯୋଉ ଚୁପା ଚୁପ୍ ଭଳିଆ ବାସ୍ନା ହଉ ଶୁଙ୍ଘ।
ଓକେ, ନେକ୍ସଟ ଦେଖାଉଛି।
ନେକ୍ସଟ।
ନେକ୍ସଟ ଆପଣ ଦେଖିଥିବେ, ଏଇ ଚପଲଟା ଆମେ ଆଣିଛୁ ପୂଜାର ଏଇ।
ମାନେ ଏଇଟା ଆଣିବା ପାଇଁ।
କ'ଣ ଏଇଟା ଆଣିବା ପାଇଁ? ବର୍ଥଡେ ଏଇଟା ଆଣିବା ପାଇଁ ମୋତେ ବହୁତ ଦିନ ଆଗରୁ କହିଥିଲା।
ହଁ, ସେଇଟା ହିଁ କହୁଛି ନା।
ମୁଁ ତାକୁ କହିଲି କି ହଉ, ଠିକ୍ ଅଛି, ଆମେ ଆଣିବା, don't worry. ଏହାର ପ୍ରାଇସ୍ ହେଉଛି 699। ଟିକେ ବେଶୀ ହେଇଯାଉନି ଗୋଟେ ଚପଲ 699 ମାନେ?
ବଟ୍ ଭଲ ଲାଗୁଛି କି ନାଇଁ କମେଣ୍ଟ କରିବେ। ମାନେ ଟିକେ ମାନେ ଷ୍ଟାଇଲିଶ।
ହଁ, ଭଲ ଲାଗୁଛି, କାଇଣ୍ଡ ଅଫ୍ ଭଲ ଅଛି।
କିନ୍ତୁ ୟା ପରେ ଯୋଉଟା ଆଣିଛୁ, ସେଇଟା ପୁରା ୱର୍ଥ ଇଟ୍ ମାନେ।
ସେଟା ଆଉ ଗୋଟେ ଦେଖୁଛି ଆପଣଙ୍କୁ, ତାପରେ ଏଇଟା ଦେଖୁଛି। ଏଇଟା ଗୋଟେ ଛୋଟ କ୍ୟୁଟ୍ ସା ଜୁଡ଼ିଓର। ଜୁଡ଼ିଓର ଗଲା ପରେ ନେଲ୍ ପଲିସ୍ ନ ଆଣିଲେ ମୋତେ ଏଇଟା ଇନକମ୍ପ୍ଲିଟ୍ ଲାଗେ।
ତତେ ଲାଗେ ନା ମତେ ଲାଗେ?
ମାନେ ତତେ ଲାଗେ, ତାକୁ ଲାଗେ, ମତେ ନୁହଁ, ତାକୁ ଲାଗେ ଇନକମ୍ପ୍ଲିଟ୍। ତ ଏଇଟା ଗୋଟେ ଛୋଟ ନେଲ୍ ପଲିସ୍, ବହୁତ ସୁନ୍ଦର ହେଇଛି। କଲର୍ ମୁଁ ଲଗେଇଥିଲି ହାତରେ।
ଭଲ ଦେଖାଯାଉଛି।
ମାନେ ଏଇ କଲର୍ ମୋତେ ଭଲ ଲାଗୁଥିଲା, ବଟ୍ ପୂଜା କଲର୍ଟା ଆଣିବାନି।
ସେଟା ଟିକେ ମାନିବନି, ମାନେ ଟିକେ ମାନେ ଡ୍ରେସ୍ ୱାଇଜ୍ ସେ କଲରଟା ମାନେ, କିନ୍ତୁ ଏଇଥିରେ ସବୁ ଡ୍ରେସ୍ରେ
ଭଲ ଲାଗୁଛି ଏଇଟା। Next, last but not the least, ଆଉ ଗୋଟେ ଚପଲ ଅଗେନ୍। ୟାର ପ୍ରାଇସ୍ ହେଉଛି ₹399। ମୋତେ ଏଇଟା ଭଲ ଲାଗିଲା, ମାନେ ପୁରା କମ୍ଫି ଆଣ୍ଡ ବଢ଼ିଆ ଅଛି। ଏଥିରେ ମାଳା ହବ।
ଦେଖିଥିବେ ତ ଭିଡ଼ିଓ, ଛାଡ଼।
ତ ଭଲ ଅଛି। ଆଣ୍ଡ ଏଇଟା ଆମେ ରୋଜା ପାଇଁ ଆଣିଛୁ, ଆଣ୍ଡ ସେଇଟା ପୂଜା ପାଇଁ, ରୋଜା ପାଇଁ। ମୋ ପାଇଁ କିଛି ନାହିଁ। ସମସ୍ତେ ସବୁ ଲଗେଇବେ, ମୋ ପାଇଁ କିଛି ନାହିଁ।
ଏଇଟା ମିଛ, ଆପଣମାନେ, ମୁଁ କିଛି କହିବିନି।
ଯାବେ।
ଆଣ୍ଡ ଖାଇବାଟା ବହୁତ ହି ଭଲ ଥିଲା, ବହୁତ ହି ଭଲ।
ସାଣ୍ଡୱିଚ୍ ଭଲ ଲାଗିଲା?
ସାଣ୍ଡୱିଚ୍ ଭଲ ଥିଲା। ଚାଉମିନ ତ ସବୁବେଳେ ଲିଜାନର ସେଇଟା ବେଷ୍ଟ ପ୍ଲେସ୍।
Yes, please. ଆପଣ ଯଦି ମାନେ ଯିଏ ଚାଉମିନ ଲଭର କି ରୋଲ୍ ଲଭର ହେଇଥିବେ, ଆପଣ ମସ୍ତ ସେ ଜାଗା ଟ୍ରାଏ କରନ୍ତୁ, you will love that.
ହଁ, ମାନେ ତାର ରୋଲ୍, ମୁଁ ଯେତେବେଳେ ଚିକେନ ଖାଉଥିଲି, ମୁଁ ବହୁତ ସବୁବେଳେ ସେଇଠି ହିଁ ରୋଲ୍ ଖାଏ।
ମୁଁ ରୋଲ୍ ଖାଇଲେ ସେ ଆଉ ମୁଁ ଫାର୍ଷ୍ଟ ଚାଉମିନ ଖାଇଲେ ମୁଁ ଆଫ୍ଟର ଡିଲାଇଟ୍ରେ ଖାଉଥିଲି, ବଟ୍ ଏବେ ମୁଁ ସେଇଠିକୁ ସୁଇଚ୍ କରିଦେଇଛି।
ବହୁତ ବଢିଆ ଟେଷ୍ଟି।
ଲାଇକ୍ ମୁଁ ଯୁଆଡ଼େ ବି ଯାଇଥାଏ।
ମାନେ ଆପଣ ଯଦି ଆଫ୍ଟର ଡିଲାଇଟ୍ କେବେ ଖାଇଥିବେ ଆଉ ସେଇ ଚାଉମିନ ପୁରା ସେମ୍, ମାନେ
Kind of same.
Almost same. ମାନେ ପ୍ରାଇସ୍ ଆଫ୍ଟର ଡିଲାଇଟ୍ର କେତେ, 85 ନା 75 କ'ଣ, ଏଇଟା 60ରେ।
60 ରୁପିଜରେ।
ପୁରା ବହୁତ ବଢିଆ।
କ୍ୱାଣ୍ଟିଟି ବି ବଢ଼ିଆ ଦଉଛି। ଆଣ୍ଡ ଚିକେନ ପୁରା ଭରି ଭରିକି ଦଉଛି, ଆଣ୍ଡ ତା ସହିତ ଏଗ୍ ପୁରା ମସ୍ତ ଦଉଛି।
ମସ୍ତ।
ମସ୍ତ। ତ ଆପଣ, ମୁଁ ତ କହିବି ହାଇଲି ହାଇଲି ରିକମେଣ୍ଡେଡ୍। ଆପଣ ଯଦି ମାନେ ଯାଉଛନ୍ତି, ଯାଇକି ମସ୍ତ ଥରେ ଟ୍ରାଏ କରନ୍ତୁ।
ଯଦି ବି ମାନେ ଯାଇ ବି ପାରୁନାହାନ୍ତି ନା, ତାହେଲେ ଯାଇକି ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ।
ମସ୍ତ।
ସେ ପୋଖରୀପୁଟ ଏଣ୍ଟ୍ରି ମାନେ
ଆଣ୍ଡ ସେଇଠି ଗୋଟେ ଅଛି ପକୋଡ଼ା ବି।
That pakora was awesome. That pakora was really awesome. ତମେ ଯଦି ମାନେ ସେପଟେ କେବେ ଖାଉ ଗଲେ ଟ୍ରାଏ କରୁଛନ୍ତି, ସେଇଠି ଯାଇ ପକୋଡ଼ା ଥରେ ଟ୍ରାଏ କରନ୍ତୁ। ଆଣ୍ଡ ସେଠି ସେଇ ଯୋଉ ପକୋଡ଼ାର ଜଷ୍ଟ ସାଇଡ଼ରେ ସେ ରୋଲ୍ ଦୋକାନ।
ହଁ, ତାର ସେଇଟା ରୋଲ ଦୋକାନଟା ହଉଛି ସାର୍ଥକ ଭେଜ ଫାଷ୍ଟ, ସାର୍ଥକ ନନ୍, ହଁ, ସାର୍ଥକ।
ସାର୍ଥକ।
ଫାଷ୍ଟ ଫୁଡ।
ତ
ସାର୍ଥକ ଫାଷ୍ଟ ଫୁଡ ବହୁତ ବଢିଆ।
ବହୁତ ଟେଷ୍ଟି, ବହୁତ ବହୁତ ହି ଟେଷ୍ଟି। ତ ଏମିତି ଥିଲା ଆଜିର ଦିନଟା। ତ ବହୁତ ଦିନ ପରେ ଗୋଟେ ଭ୍ଲଗ୍ ଆମେ ବନେଇଲୁ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଆମକୁ କମେଣ୍ଟ
ମାନେ ଫାଇନାଲି ଆମେ ଦି ଜଣ ଆସିଥିଲେ ଭିଡ଼ିଓରେ।
ମୁଁ ଭିଡ଼ିଓ ବନେଇଲି ବହୁତ ଦିନ, ମାନେ ଆଫ୍ଟର ସୋ ଲଙ୍ଗ ଟାଇମ୍ ମୁଁ ଭିଡ଼ିଓ ବନଉଛି, because ଟିକେ ପଢ଼ାପଢ଼ି ରହିଯାଇଥିଲା। ଯାହା ତ ପଢ଼ିକି ଉଲଟେଇ ଛାଡ଼।
ସେସବୁ ପର୍ସନାଲ କଥା, ଏଠି କହିବା।
ତ ଏନିୱେଜ୍, ଏମିତି ଥିଲା ଆଜିର ଭିଡ଼ିଓଟା। ଏମିତି ଭାବୁଛି ଆଗକୁ ମେ ବି ଭିଡ଼ିଓ ଆଣିପାରେ, ନ ବି ଆଣିପାରେ।
ଗୋଟେ ଗୋଟେ।
ଆସିବ ମା, ଆସିବ, don't worry.
ଆଚ୍ଛା, ତ ଓକେ, ଭିଡ଼ିଓଟା କେମିତି ଲାଗିଲା ଜଣେଇବେ।
ଜଣେଇବେ କମେଣ୍ଟ ମାଧ୍ୟମରେ। ଆପଣଙ୍କ କମେଣ୍ଟ ପଢ଼ିବାକୁ ବହୁତ ଭଲ
ବହୁତ ଭଲ ଲାଗେ। ଆଉ ଆପଣ ପ୍ରାଙ୍କ ବାଲା ଭିଡ଼ିଓରେ ବହୁତ ବହୁତ ବଡ଼ ବଡ଼ କମେଣ୍ଟ ଦେଇଛନ୍ତି।
ଦେଇନାହାନ୍ତି ଭଲ ପାଇବା ଏଥର ପ୍ରାଙ୍କ ବାଲା ଭିଡ଼ିଓରେ ଭଲ ପାଇବା
ଭିଡ଼ିଓ ଯାଉନି ଆଉ, because ମୋ ଭିଡ଼ିଓ ଛାଡ଼ୁନି, ତ ସେଥିପାଇଁ ମୁଁ ଆଉ କିଛି କହୁନି। ଏନିୱେଜ୍, ଠିକ୍ ଅଛି, ଦେଖିବା ଆଉ କ'ଣ ଭିଡ଼ିଓ ଆସୁଛି। ଟିଲ୍ ଦେନ୍, ଆଚ୍ଛା, ଆପଣଙ୍କୁ ମୋର ସ୍କିନ୍ କେୟାର ଭିଡ଼ିଓ କିଛି ଦରକାର କି କ'ଣ, ମୋତେ କମେଣ୍ଟ ଜଣାନ୍ତୁ। ମୁଁ ନିଶ୍ଚୟ ସମର ପାଇଁ କିଛି ସ୍କିନ୍ କେୟାର ନେଇକି ଆସିବାକୁ I will definitely try.
ମୁଁ କହୁଥିଲି ତାକୁ ସେଇଆ।
ତ ଓକେ, ଏଇଟା ଥିଲା ଆଜିର ଭିଡ଼ିଓ। ଦେଖା ହବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ till then, keep watching and keep loving. Thanks for watching. Love you all. Bye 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 bye.